କିମ୍ବା ବିଭିନ୍ନ ବହୁତ ବହୁତ ଆଉ ଥରେ ଧନ୍ୟବାଦ ଜଣାଉଛି। ମା ବିରଜାଙ୍କର କ୍ଷେତ୍ର ଓଡ଼ିଶା ରାଜନୀତିର ଆମେ କହିଲେ ଗୋଟିଏ ଏଇଟା ହଟସ୍ପଟ। ଜିଲ୍ଲାରୁ ମୋହନ ସରକାର ପାଇଁ ଚାରି ଚାରି ଜଣ ବିଧାୟକ ଏବଂ ମାନ୍ୟବର ସାଂସଦକୁ ଆପଣମାନେ ଜିତେଇଛନ୍ତି। ସେଥିପାଇଁ ଓଡ଼ିଶା ମନ୍ତ୍ରିମଣ୍ଡଳ ମୋହନ ଚରଣ ମାଝୀଙ୍କ ସରକାର ତରଫରୁ ଆପଣମାନଙ୍କୁ ମୁଁ ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ବୋଧେ ଆମର ମୋହନ ସରକାର ଆସିଲା ପରେ ଏତେ ବଡ଼ ମେଗା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏଇଟା ପ୍ରଥମ ଥର ପାଇଁ ଯାଜପୁରରେ ଆୟୋଜିତ ହେଇଛି ଏବଂ ଏ କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏଇ ପବିତ୍ର କାର୍ଯ୍ୟକ୍ରମଟି ମଧ୍ୟ ଆମର ସେବା ସପ୍ତାହ ଯେଉଁ ପାଳନ କରାହେଉଛି ସେପ୍ଟେମ୍ବର 25ରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମଦିନ ଏବଂ ତାଙ୍କର ଫିଲୋସଫି ଏକାତ୍ମ ମାନବବାଦ ଆଉ ଅନ୍ତର୍ଦୟର ବିକାଶ, ଏଇ ଫିଲୋସଫିକି ନେଇକରି ଆଜି କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶାରେ ମୋହନ ସରକାର, ଡବଲ ଇଞ୍ଜିନର ସରକାର ଚାଲୁଛି।
ସାର୍, ଦେଖନ୍ତୁ, ବିଭିନ୍ନ PHC CHCରେ ଯେଉଁ ଖାଲି ପଡ଼ିଛି ଯେଉଁ ଡାକ୍ତର ପଦବୀ, ସରକାରଙ୍କ ପକ୍ଷରୁ ସେମିତି କିଛି ନୂଆ ଡାକ୍ତର ପଦବୀ ପୂରଣ ପାଇଁ ସେମିତି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଏଇ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା, ଏ ଆମେ ଦୀର୍ଘ ଦିନର 24 ବର୍ଷର ସରକାରର ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ତାକୁ ସଜାଡ଼ିବା ପାଇଁ ମୋହନ ସରକାର 100 ଦିନ ମାଧ୍ୟମରେ ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ବଜେଟରେ ମଧ୍ୟ ପ୍ରାବଧାନ କରାହେଇଛି ଯେ ଆଗାମୀ ଦିନରେ ଆମେ ପାଖାପାଖି 3000 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ ନିୟୋଜନ କରିବୁ ଏବଂ ଏଇ ଫାଇନାନ୍ସିଆଲ ଇୟରରେ ହିଁ ହେବ। ତ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ସେବାର ଉନ୍ନତି ପାଇଁ ମୋହନ ସରକାର ପ୍ରଚେଷ୍ଟା କରିବେ।
Thank you sir.
ସ୍ୱାସ୍ଥ୍ୟ ମେଳାରେ ଯୋଗ ଦେଲେ, କ'ଣ ଅନୁଭବ ହେଲା, କ'ଣ କହିବେ?
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଜନ୍ମ ସପ୍ତାହ ଉପଲକ୍ଷେ ସମଗ୍ର ଭାରତବର୍ଷରେ ସ୍ୱାସ୍ଥ୍ୟ ସେବାଠାରୁ ସେବା ସପ୍ତାହ ଆରମ୍ଭ ହୋଇଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ଆରମ୍ଭ ହୋଇଛି। ଏହି ମାତ୍ରାରେ ଆଜି ଧର୍ମଶାଳାର ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ, ହିମାଂଶୁ ଭାଇଙ୍କ ପ୍ରଚେଷ୍ଟାରେ ଅଂଶୁମାନ ମେମୋରିଆଲ ତରଫରୁ, ଟ୍ରଷ୍ଟ ତରଫରୁ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ସେଥିରେ ମୋ ସହିତ ସମସ୍ତ ବିଧାୟକ, ଜିଲ୍ଲା ସଭାପତି, ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ, ମନ୍ତ୍ରୀ ଇଣ୍ଡଷ୍ଟ୍ରି ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମାନ୍ୟ ସମସ୍ତେ ଯୋଗ ଦେଇଛନ୍ତି। 10-15 ହଜାର ଗ୍ୟାଦରିଂ ହୋଇଛି ଏବଂ ବହୁତ ମାତ୍ରାରେ ଲୋକଙ୍କୁ ଉନ୍ନତ ମାନର ଡାକ୍ତର ଆସି ତାଙ୍କୁ ସେବା ଯୋଗାଉଛନ୍ତି, ମେଡ଼ିସିନ ମାଗଣା ଦେଉଛନ୍ତି ଏବଂ ବହୁତ ଉନ୍ନତ ମାନର ଚିକିତ୍ସା କରାଯାଉଛି। ସେଥିପାଇଁ ଅଂଶୁମାନ ଟ୍ରଷ୍ଟ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସାରା ଭାରତବର୍ଷରେ ଯେଉଁ ସେବା ସପ୍ତାହ ଚାଲୁଅଛି, ସେ ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲାର ଧର୍ମଶାଳାଠାରେ ହିମାଂଶୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆୟୋଜିତ ଏବଂ ୟାର ଯେ ଫାଉଣ୍ଡର ଧର୍ମଶାଳାର ବିଧାୟକ ବନ୍ଧୁ ହିମାଂଶୁ ଶେଖର ସାହୁ ଲିକୁ ବାବୁଙ୍କ ତତ୍ତ୍ୱାବଧାନରେ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆମ ସମସ୍ତଙ୍କର ପ୍ରିୟ ସ୍ୱାସ୍ଥ୍ୟ ମନ୍ତ୍ରୀ ସମ୍ମାନ୍ୟ ମୁକେଶ ମହାଲିଙ୍ଗ ମହୋଦୟ ଉପ।
ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ସ୍ୱାଗତ ପ୍ରଦାନ ପୂର୍ବକ। ବହୁତ ସୁନ୍ଦର ମୁହୂର୍ତ୍ତ। ବର୍ଦ୍ଧନା ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ମାଧ୍ୟମରେ ଏହି ମଞ୍ଚ ଉପରେ କରାଯାଉଛି। ସମସ୍ତଙ୍କୁ ଆମେ ସମସ୍ତ ଦର୍ଶକ ଏବଂ ଶ୍ରୋତା ବୃନ୍ଦ ମଧ୍ୟ ଶିବିର ଜାରକାର ଏହି ମହୋତ୍ସବ ପଡ଼ିଆରେ ଅନେକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟଙ୍କ ସମସ୍ତ କର୍ମକର୍ତ୍ତା ଆମ ଗହଣରେ ଉପସ୍ଥିତ ମାନ୍ୟବର ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥି। ଏଇ ମାଟିର ମା ବିରଜାଙ୍କର ଜୟ। ବହୁତ ବହୁତ ଧନ୍ୟବାଦ। ଓଡ଼ିଆ ହିସାବ ସ୍ୱାଗତ ଜଣାଉଛୁ ମାନ୍ୟ ମହୋଦୟ, ମାନେ ଆପଣଙ୍କ ପ୍ରିୟ ଲିକୁ ଭାଇଙ୍କୁ ଏଇ ମଞ୍ଚରେ ବହୁତ ବହୁତ ସ୍ୱାଗତ। ମାନନୀୟ ବିଧାୟିକା ଉପାସନା ମହାପାତ୍ରଙ୍କୁ, ଗୌତମ ରାୟ ମହୋଦୟଙ୍କୁ ସ୍ୱାଗତ କରୁଛୁ। ମୁହୂର୍ତ୍ତ ଯେତେବେଳେ ଆମେ ଆମର ପୂଜ୍ୟ ନମସ୍ୟ ମହାପୁରୁଷ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ଅବସରରେ ଟ୍ରଷ୍ଟ ମାଧ୍ୟମରେ ସେଇ ମହାପୁରୁଷ ପଣ୍ଡିତ ଦୀନଦୟାଲ ଆମର ଯେଉଁମାନେ ପରମ ନମସ୍ୟ ପୂଜ୍ୟ ମାଧ୍ୟମରେ ସମସ୍ତଙ୍କର ମନ ଜିତୁଛି।
ଆଶୀର୍ବାଦ ଲାଭ କରୁଛି ଆଉ ଆଜି ଏତେ ବଡ଼ ବିଶାଳ ସ୍ୱାସ୍ଥ୍ୟ ସାଙ୍ଗରେ ଏମିତି ରହିଥାଉ। ସ୍ୱାଗତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ।
ଦୟାକରି ସମସ୍ତେ ବାହାରକୁ ଦୟାକରି।
ଥିବା